ଓଡ଼ିଶାରେ ମୌସୁମୀ ବାୟୁର ମନ୍ଥର ଗତି ଏବଂ ବିଶ୍ୱବ୍ୟାପୀ ଏଲନିନୋ ପ୍ରଭାବର ଆଶଙ୍କା ଚଳିତ ଖରିଫ ଋତୁ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଚଳିତ ସପ୍ତାହରେ ସାରା ରାଜ୍ୟରେ ସ୍ୱାଭାବିକ ଅପେକ୍ଷା ପ୍ରାୟ 48% କମ୍ ବର୍ଷା ରେକର୍ଡ କରାଯାଇଛି। ଗତ 3 ସପ୍ତାହ ଧରି ବର୍ଷାର ପରିମାଣ 20ରୁ 59% ପର୍ଯ୍ୟନ୍ତ ନିଅଣ୍ଟିଆ ରହିବା କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ଚିନ୍ତାରେ ପକାଇ ଦେଇଛି। ଏହି ସଙ୍କଟଜନକ ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଜ୍ୟର 10ଟି ଜିଲ୍ଲାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ଚିହ୍ନଟ କରିଛନ୍ତି, ଯେଉଁଠାରେ ଆଗାମୀ ଦିନରେ ମରୁଡ଼ି ସଦୃଶ ପରିସ୍ଥିତି ସୃଷ୍ଟି ହୋଇପାରେ। କେନ୍ଦ୍ର ସରକାରଙ୍କ ସତର୍କ ସୂଚନା ପରେ ପ୍ରଶାସନ ପକ୍ଷରୁ ଆକଳନ ଅନୁଯାୟୀ ବର୍ଷା ଉପରେ ନିର୍ଭର କରି ଚାଷ ହେଉଥିବା ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ସେଥିମଧ୍ୟରୁ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରି ସମେତ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଏହି ବିପଦପୂର୍ଣ୍ଣ ତାଲିକାରେ ରଖାଯାଇଛି। ସୂଚନା ଅନୁସାରେ ଚଳିତ ଜୁନ୍ 11ରୁ 17 ତାରିଖ ମଧ୍ୟରେ କେବଳ ଢେଙ୍କାନାଳ, ଜଗତସିଂହପୁର ଏବଂ କେଉଁଝର ଜିଲ୍ଲାରେ ହିଁ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବାକି ସମସ୍ତ ଅଞ୍ଚଳ ଶୁଖିଲା ପଡ଼ିଛି। ଏହି ପରିସ୍ଥିତିରେ ସମାଧାନ ପାଇଁ ସରକାର ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ପାଣିର ଆବଶ୍ୟକତା, ଖରିଫ ଓ ରବି ଚାଷ ପାଇଁ ଜଳସେଚନ ଆବଶ୍ୟକତା ଏବଂ ଜଳ ସମ୍ପଦର ସଠିକ୍ ବ୍ୟବହାର ଉପରେ ତୀକ୍ଷ୍ଣ ନଜର ରଖିବ। ଜଳସମ୍ପଦ ବିଭାଗ ଏହାର ନୋଡାଲ ଏଜେନ୍ସି ହେବାକୁ ଥିବାବେଳେ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ରହିବେ। କୃଷି ପାଣିପାଗ ବିଶେଷଜ୍ଞଙ୍କ ମତରେ ଏଭଳି ସ୍ଥିତିରେ ଚାଷୀଙ୍କ କ୍ଷତିକୁ କମ୍ କରିବା ପାଇଁ ତୁରନ୍ତ ଆପତ୍କାଳୀନ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୃଷି ପାଣିପାଗ ବିଭାଗର ମୁଖ୍ୟ ପ୍ରଫେସର ତୁଷାର ମହାନ୍ତି କହିଛନ୍ତି ଯେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ମରୁଡ଼ି ସହନଶୀଳ ଏବଂ କମ୍ ଅବଧି ବିଶିଷ୍ଟ ବିହନର ବଫର ଷ୍ଟକ୍ ପ୍ରସ୍ତୁତ ରଖିବା ପ୍ରାଥମିକତା ହେବା ଉଚିତ। ଏହା ସହିତ ପୋଖରୀ, ଚେକ୍ ଡ୍ୟାମ୍ ଓ ଜଳସେଚନ ଭିତ୍ତିଭୂମିର ମରାମତି ଏବଂ ରୋଗ ପୋକ ସଂକ୍ରମଣ ଉପରେ ନଜର ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ବର୍ଷା ଅଭାବରୁ ଧାନରୁଆ କାର୍ଯ୍ୟ ବାଧାପ୍ରାପ୍ତ ସହ ହରଡ଼, ମୁଗ, ବିରି ଏବଂ ଚିନାବାଦାମ ଭଳି ଫସଲ ନଷ୍ଟ ହେବାର ଆଶଙ୍କା ଥିବାରୁ ଓୟୁଏଟି ଏବେ କୃଷି ବିଭାଗ ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି।